ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ସକାଳୁ ସକାଳୁ ପହଞ୍ଚେଇଛି ଆମର ବ୍ରହ୍ମେଶ୍ୱର ମନ୍ଦିରରେ। ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମେଶ୍ୱର ମନ୍ଦିର। ତା ଭିତରକୁ ଆମେ ଯିବୁ, ବୁଲାବୁଲି କରିବୁ। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ପାର୍କ ପୁରା ହେଇଛି ମସ୍ତ ଆକାରରେ। ଦେଖନ୍ତୁ, ସଫାସଫି କରୁଛନ୍ତି। ଏପଟେ ସବୁ ପାଣି ଦିଆହେଉଛି। କେତେ ବଢ଼ିଆ ଫୁଲ ଗଛ ପୁରା ଲଗାହେଇଛି। ଏ ଭିତରକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ଏପଟେ ଚାରିପଟେ ଖାଲି ଠାକୁର, ଏ ଶିବଙ୍କ ମନ୍ଦିର, ଶିବଙ୍କ ପାଦୁକ ଦେଖନ୍ତୁ ଆସିଛି ଭିତରୁ। ଏପଟେ ଗୋଟେ ଶିବଲିଙ୍ଗ। କେତେ ପୁରା ସୁନ୍ଦର ପୁରା ହେଇଛି ମନ୍ଦିରଟା। ଏଇଟା କେବେ ଆସିନି ଏପଟକୁ, ଫାଷ୍ଟ ଟାଇମ୍ ଆସିଛି। ଆଉ ବଢ଼ିଆ ଲାଗୁଛି, ଖାଲି ମନ୍ଦିର ଚାରିପଟ। କେମିତି ମାନେ ଆଗ କାଳରୁ ପଥରରେ କେମିତି ମାନେ ସବୁ ଚିତ୍ର ତିଆରି ହେଇଛି। ଦେଖନ୍ତୁ। ସବୁ ଠାକୁର ସବୁ ନାହାନ୍ତି ଗୋଟେ ଗୋଟେ, ଏଠି ସବୁ ଠାକୁର ନେଇଯାଇଛନ୍ତି। ଏଇଟା ହେଉଛି ବଡ଼ ମନ୍ଦିରଟା। ଏପଟେ ସବୁ ଛୋଟ ଛୋଟ ମନ୍ଦିର ଅଛନ୍ତି, ସେପଟେ ପୁରା ଏଇଟା ବଡ଼ ମନ୍ଦିରଟା। କେତେ ବଡ଼ ପୁରା ମନ୍ଦିର। ଏଠି ଗୋଟେ ମନ୍ଦିର ଅଛି ଠାକୁରଙ୍କର, ଚାରିପଟେ ଖାଲି ଶିବ ମନ୍ଦିର। ଏଠି ବି ସେ ଗୋଟେ ଶିବଲିଙ୍ଗ ଅଛନ୍ତି। ଏଇଟା ହେଉଛି ଭିତରଟା, ଦେଖନ୍ତୁ। ଟିକେ ଦେଖନ୍ତୁ, ପାର୍କ ଏଠି ପଳେଇ ଆସିଛି। ଏଇପଟେ ଗୋଟେ ଗାଡ଼ିଆଟା ମାନେ ଅଛି ତାଙ୍କର। ଦେଖନ୍ତୁ, ଏଇଠି ପୁରା କେମିତି ଦେଖାଯାଉଛି ମନ୍ଦିରଟା। ଏଇଟା ଦେଖନ୍ତୁ, ଏପଟେ ମାନେ ଖାଲି ଚାରିପଟେ ପାର୍କ ଅଛି। ଏଠି ଗୋଟେ ବଢ଼ିଆ ଗାଡ଼ିଆଟା ଅଛି, ପୋଖରୀ। ଗଛଟା କେମିତି ପୁରା କଟିଂ ହେଇକି ଦେଖନ୍ତୁ ସୁନ୍ଦର। ଗୋଟେ ପୁରା ଗଛ ଫଛ ଲଗେଇ ଦେଇଛନ୍ତି। ଆଉ ଏଇଟା ଆମର ବ୍ରହ୍ମେଶ୍ୱର ଯେଉଁ ମେନ୍ ରୋଡ଼ଠୁ ଟିକେ ଭିତରକୁ ମାନେ ପାଖାପାଖି ଅଳ୍ପ ବାଟ ହେବ। ଆଉ ସେଇ ଭିତରକୁ ଆସିଲେ ଏଇଟା ପଡ଼ିବ। ଆଉ ଗାଡ଼ିଆ ଫଡ଼ିଆ ଅଛି, ପୁରା ମସ୍ତ ଭାବରେ ଲାଗୁଛି। ଆଉ ଏଇଟା ଚମ୍ପା ଫୁଲ ଗଛ, ଚମ୍ପା ଗଛ ଏମିତି ସବୁ କଟିଂ କରିକି ରଖିଛନ୍ତି। ମାନେ ଗଛ ଗୁରା ବଢ଼ିଆ ଲାଗୁଛି। ଆହୁରି ବି ସେଠି ଲଗା ହେଇଛି। ଦେଖନ୍ତୁ, କେତେ ଗଛ ଗୁରା ଲଗେଇଛନ୍ତି। ଏଇଟା କି ଗଛ ଗୋଟେ ଲଗେଇଛନ୍ତି? ଆମ୍ବ ଗଛ ଗୁରା ସବୁ ଲଗା ହେଇଛି। ଦେଖିବ, ସବୁ ଲଗିଆ ହେଇଛି ସବୁ। ଗାଡ଼ିଆରେ ବଡ଼ ବଡ଼ ମାଛ। ଏଇନା ଗୋଟେ ବଡ଼ ମାଛଟା ମାଡ଼ି ଯାଉଥିଲା। ଦେଖନ୍ତୁ, ସବୁ ଗୋଟେ ଗୋଟେ ଚଢ଼େଇ ବୋବଉଛନ୍ତି, ପୁରା ଆବାଜ ପୁରା ବଢ଼ିଆ ଶୁଭୁଛି। ଦେଖନ୍ତୁ, ଗୋଟେ ଗୋଟେ ବୋବଉଛନ୍ତି। ଏଇନା ଟିକେ ସକାଳ, ମାନେ ଟିକେ ବେଶୀ ଟାଇମ୍ ହେଇନି, ଆଜି ବି ଛୁଟି, ଆଉ କିଛି ଗାଡ଼ି ଫାଡ଼ି ସାଉଣ୍ଡ ଶୁଭା ହେଉନି। ପୁରା ବଢ଼ିଆ ଲାଗୁଛି। ଚଢ଼େଇ ଫଢ଼େଇ ବୋବଉଛନ୍ତି, ପୁରା ମସ୍ତ ଲାଗୁଛି। ଆଉ ଏଇଟା କୋଉ ଗଛ ଗୋଟେ ଲାଗିଛି, ପୁରା ଗୋଲେଇ ହେଇକି। ଦେଖନ୍ତୁ, ଏମିତି ପୁରା ଗୋଲେଇ ହେଇକି ଲାଗିଛି। ଏଇ ଗଛଗୁରା ପୁରା ବଢ଼ିଆ ବଢ଼ିଆ ଲାଗୁଛି। ମାନେ କଟିଂ ମାନେ କଟା ଏଇ ସବୁ ଗଛ ଗୁରା ପୁରା ମସ୍ତ ଲାଗୁଛି। ମାନେ ପୁରା କେମିତି କାଟିଛନ୍ତି। ମନ୍ଦିରଟା ପୁରା ବଢ଼ିଆ ଲାଗୁଛି। କେତେ ମନ୍ଦିର ଆ ଭିତରେ, ଯାହା ଦେଖିବ ଚାରିପଟେ ଖାଲି ମନ୍ଦିର। ସେଇଟା ଏଇଟା ଗୋଟେ ବଡ଼ ମନ୍ଦିରଟା, ଶିବ ମନ୍ଦିର ଠାକୁରଙ୍କର। ସେପଟେ ଦେଖେଇଲି, ସେଇଟା ଶିବ ଠାକୁରଙ୍କର ଇଏଟା। ଏସବୁ କାମ କରୁଛନ୍ତି କେତେ ଲୋକ। ସେଠିରେ ବି ପାର୍କ ମାନେ ବଡ଼ ପୁରା ସେ ପର୍ଯ୍ୟନ୍ତ ଲାଗୁଛି। ଏପଟେ ସବୁ ପାଣି ଫାଣି ଦଉଛନ୍ତି। ଏପଟେ ସବୁ ପାଣି ଫାଣି ଦଉଛନ୍ତି। ଏପଟେ ସେପଟେ ମୁଁ ଯାଇଥିଲି, ପୁଣି ଏପଟକୁ ବୁଲି ବୁଲିକି ଆଇଲି ଏଠି। ଏବେ ବୁଲାବୁଲି ମୋର ସରିଗଲା। ମାନେ ବାଟଟା ହେଉଛି ଆମର ବ୍ରହ୍ମେଶ୍ୱର ରୋଡ଼ ବାଟଟା, ମେନ୍ ରୋଡ଼ ବାଟଟା। ଆଉ ଏଇ ସିଧାରେ ଆସିଲେ ଏଇ ମନ୍ଦିରଟା ପଡ଼ିବ। ଲେଖା ହେଇଛି ବ୍ରହ୍ମେଶ୍ୱର ମନ୍ଦିର।
ଏଇ ବାଟରେ ଆସିଲେ ପଡ଼ିବ, ଏଇ ସିଧାଟା ପୁରାପୁରି। ଆମେ ଟିକେ ଲିଙ୍ଗରାଜ ମନ୍ଦିର ବୁଲିବାକୁ। ଆଉ ଏପଟ ସାଇଡ଼ଟା ହେଉଛି ଦେଖନ୍ତୁ ବିନ୍ଦୁସାଗର। ବିନ୍ଦୁସାଗର ସବୁ ମାନେ ଏବେ ସବୁ ଚାଲିଛି, ଯେଉଁ ପିଣ୍ଡ ପକାନ୍ତି ସବୁ ଏପଟ ସବୁ ଚାଲିଛି। ଆଉ ଏଇଟା ବିନ୍ଦୁସାଗର, ସେ ଯେଉଁ ମଝିରେ ଦେଖୁଛନ୍ତି ସେଇଟା ହେଉଛି ମନ୍ଦିରଟା। ଆଉ ଏବେ ଯାଉଛି ଟିକେ ଲିଙ୍ଗରାଜ ମନ୍ଦିର ଦେଖିବାକୁ। ଲିଙ୍ଗରାଜ ମନ୍ଦିର ସେପଟେ ବୁଲି ବାଲିକି ଆସିବୁ। ଆଉ ଏଇଟା ଦେଖନ୍ତୁ ଲିଙ୍ଗରାଜ ମନ୍ଦିର ସେଠି ଦେଖାଗଲା। ଏଇଟା ଦେଖନ୍ତୁ ବିନ୍ଦୁସାଗର। ଏଠି ସନ୍ଧ୍ୟାବେଳେ ରାତିରେ ଆସିଥିଲେ ଏଠି ସବୁ ଲାଇଟ୍ ଶୋ ହୁଏ। ଲାଇଟ୍ ଶୋରେ ବଢ଼ିଆ ଦେଖାଯାଏ। ଏଠି ଦେଖନ୍ତୁ, ସବୁ ଜଣେ ଜଣେ ପିଣ୍ଡ ପକାଉଛନ୍ତି ସବୁ। ଦେଖନ୍ତୁ କେତେ ଲୋକ ପୁରା ଭିଡ଼ ପୁରା ଲଗେଇଛନ୍ତି ସେପଟୁ ପୁରା ଏପର୍ଯ୍ୟନ୍ତ। ମାନେ ଏଇଟା ମୋବାଇଲ ଫୋନ୍ ହୁଏ, ଏଇଟା ମୋବାଇଲ ହେରିକା ଷ୍ଟାଣ୍ଡ। ସେପଟେ ଦେଖନ୍ତୁ କେତେ ଲୋକ ପୁରା। ଆଉ ଭିତରକୁ ଯାଇ ହବନି। ଦେଖନ୍ତୁ ପୁରା ଆଗଟା ଆଉ କେତେ ଭିଡ଼ ହେଇଛନ୍ତି। ଆଉ ଏବେ ତ ଭିତରକୁ ଯାଇ ହବନି, ପ୍ରବଳ ଭିଡ଼ ହେଇଛନ୍ତି। ଆଜି ସୋମବାର ବୋଲିକି କେତେ ଭିଡ଼ ଦେଖନ୍ତୁ, କେତେ ଲୋକ। ଆଉ ଦିନେ ଆସିଲେ ଆମେ ଭିତରକୁ ଯିବୁ। ଆଉ ମୋବାଇଲ ରେଟ୍ ଥୋଇବାକୁ ଷ୍ଟାଣ୍ଡ ଦିଆହେଇଛି। ଆଉ ଏପଟା ତା ବାହାର ପଟଟା ଦେଖନ୍ତୁ ପୁରା। ଆଗରୁ ଏରା ସବୁ ମାନେ କେତେ ଦୋକାନ ଫୋକାନ ଥିଲା, ଏବେ ସବୁ ପୁରା ଭଙ୍ଗା ଭଙ୍ଗି କରି କେତେ ବଡ଼ ପୁରା କରିଦେଇଛନ୍ତି। ଦେଖନ୍ତୁ, ଏବେ ସବୁ ପୁରା ଇଏ କରିଦେଇଛି, ପୁରା ବଢ଼ିଆରେ କରିଦେଇଛନ୍ତି। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଅଛି, ଏଠି ଗୋଟେ ମନ୍ଦିର, ଚାରିଆଡ଼େ ଖାଲି ମନ୍ଦିର କରିଦେଇଛନ୍ତି। ଟିକେ ଦେଖିଦିଅନ୍ତୁ କେମିତି ବାନା ପୁରା ଉଡ଼ିଛି, ପତାକା ଲିଙ୍ଗରାଜଙ୍କର। ଆଉ ଭିତରକୁ ତ ଯାଇ ହବନି, ଏଇଠୁ ଖାଲି ଦେଖିଦିଅନ୍ତୁ। ଦେଖନ୍ତୁ କେତେ ବଡ଼ ପୁରା ଲାଇନ୍ ଲାଗିଛି, ପୁରା ଏପର୍ଯ୍ୟନ୍ତ ଲାଗିଛି, ରାତି ପାଇଯିବ। ସାଢେ ସାଢେ ପୁରା ଲାଗିଛି ଲାଇନ୍ ପୁରା। ଆଉ ଏପଟେ ଦେଖନ୍ତୁ, ଏପଟେ ପ୍ରି ୱେଡ଼ିଂ ସୁଟ୍ ହେଉଛି, ସବୁ ବଇଛନ୍ତି, ଏଠି ସବୁ ସୁଟ୍ ଚାଲିଛି। କେତେ ବଡ଼ ଲାଇନ୍, ପୁରା ସାଢେ ସାଢେ ପୁରା ସେମିତି ଲାଗିଛନ୍ତି। କେତେ ବଡ଼ ଲାଇନ୍ ଦେଖନ୍ତୁ। ଏଇଠି ପୋଖରୀଟା କେତେ ବଡ଼। ପାଣି ଭିତରେ ଏଇଟା ଗୋଟେ ପଥର ଅଛି, ତା ପଥର କିନ୍ତୁ। ଏଠୁ ଏବେ ଆମେ ଦେଖିପାରିଲୁ, ଆମେ ଏବେ ଯାଉଛୁ ହେରି। ଆଉ ପ୍ରବଳ ଭିଡ଼ ଅଛନ୍ତି। ଆଉ ପୁରା ଆଜି ସୋମବାର ଅଛି, ଛୁଟି, ଜାନୁଆରୀ 26 ପାଇଁ ଛୁଟି ଅଛି, ସେଥିପାଇଁ ପ୍ରବଳ ଭିଡ଼। ଏବେ ଯାଉଛୁ, ଆଉ କୁଆଡ଼େ କୁଆଡ଼େ ଯାଉଛି ଏବଂ ଦେଖାଉଛି। ଦେଖନ୍ତୁ, ଆ ଭିତରେ ମହାକାଳେଶ୍ୱର ଅଛନ୍ତି। ଭିତରେ ପୁରା ତଳକୁ ପାହାଚ ପାହାଚ ଯାଉଛି। ଭିତରେ ପୁରା ଯାଉଛନ୍ତି। ସେପଟଟା ହେଉଛି ଲିଙ୍ଗରାଜ ମନ୍ଦିର, ଏପଟା ବାଉଣ୍ଡ୍ରିଟା ତାର। ଏପଟେ ତ ଆମେ ଯାଇପାରିଲୁନି, ଭିଡ଼ ପ୍ରବଳ ହେଇଥିଲା, ଆଉ ପଳେଇ ଆସିଲୁ। ଆଉ ଆ ଭିତରେ ଗୋଟେ ଅଛନ୍ତି ବଢ଼ିଆ ଠାକୁର ସେ ଭିତରେ ଭିତରେ। ଏପଟେ ହେଉଛି ଆଦିବାସୀ ମେଳାଟା ପଡ଼ିଛି ଏପଟେ। ଆମେ ଆସିବୁ ରାତିରେ ବୁଲିବାକୁ ଟିକେ। ଏବେ ଖାଲି ଦେଖି ଦେଖି ଯାଉଛୁ। ଆଜି ଫାଷ୍ଟ, ଏବେ ଫାଷ୍ଟ ଆଜି ଆରମ୍ଭ ହେଉଛି। ଆଉ ଆମେ ଟିକେ ଦେଖି ଦେଖି ଯାଉଛୁ ଖାଲି। ଆଉ ସାଇଡ଼ରେ ସବୁ ଦେଖନ୍ତୁ, ଗୋଟେ ଲୋକଟା କେମିତି ଯାଉଛି ପୁରା। ଆଜି ଜାନୁଆରୀ 26 ପୁରା ଦେହରେ ପୁରା ବାଲି ପଡ଼ିଛି। ଟ୍ରେଣ୍ଡସ୍ ଟିକେ ପଳେଇ ଆସିଛି ସେ ତାର ପ୍ୟାଣ୍ଟ ସାର୍ଟ କିଣାକିଣି ପାଇଁ। ଏଇଟା ହେଉଛି ଆମର ରୂପାଲି ଛକରେ ଯେଉଁ ଅଛି, ସେଇଠି ପଳେଇ ଆସିଛୁ। ଚାଲନ୍ତୁ ତା ଭିତରକୁ ଯିବା। ଭିତରକୁ ପଳେଇ ଆସିଛୁ, ଟିକେ ପ୍ୟାଣ୍ଟ ସାର୍ଟ କିଣା ହେବ, ତାପରେ ଏବେ ଯିବୁ। ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ଆମର ରାଜମହଲଟି। ଏଇଠୁ ଆମର ବାଟରୁ ଟିକେ ବୁଟ୍ ଫୁଟ୍ କିଣା ହେବ, ତାପରେ ଯିବୁ। ଏବେ ଆସିକି ଘରେ ପହଞ୍ଚିଗଲେ। ଏବେ ଆସିକି 1:30, 2ଟା ହେଇଗଲେ। ଦେଖନ୍ତୁ, ଆମ ଘର ସବୁ ଲାଇଟ୍ ବନ୍ଦ, ସବୁ କାମ ଚାଲିଛି, ୱାରିଂ ସବୁ ମାନେ ତାର ଗୁରା ସବୁ ଇଏ ହେଇଥିଲା, ଖାଲି ବାଲି ଫାଲି ବାହାରିକି ଏସବୁ ନୂଆ ତାର ହେରିକା ପଡ଼ୁଛି, ଏସବୁ ନୂଆ ବୋର୍ଡ଼ ହେରିକା ପଡ଼ା ହେଇଛି ଏପଟେ ଏପଟେ। ଏପଟେ ଏପଟ ଘର କାମ ଚାଲିଛି। କାନ୍ଥ ଗଳି ସବୁ ତାର ହେଇଛି, ପାଇପ୍ ସବୁ ଥୁଆ ହେଇଛି, ସବୁ କାମ ଚାଲିବ ଏବେ। ଏଠି ଚାରିଆଡ଼େ ସବୁ କାମ ହେଉଛି। ଆଉ ଏଠି କ'ଣ କରେ ସେଠି। ଆଉ ଆମର ଏବେ ସବୁ କାମ ସରିଯାଇଛି, ଯେଉଁ ତିଆରି ହେଉଥିଲା ଏତିକ ସରିଯାଇଛି, ଆଉ ଅଳ୍ପ ଖଣ୍ଡ ଅଛି, ଆଉ ସେ ଉପରେ ହେଇଛି। ଆଉ ଆଜିର ଭିଡ଼ିଓଟା ଏଇଠି ସରିଛି। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା।